ଢେଙ୍କାନାଳ ଜିଲ୍ଲା ଗଇନ୍ଦା ବ୍ଲକ ଅନ୍ତର୍ଗତ ରାଇତଳା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଲକ୍ଷ୍ମୀପ୍ରିୟା ସାମଲ, 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ମମତା ମଞ୍ଜରୀ ବେହେରା ଓ 15ଟି ୱାର୍ଡର ୱାର୍ଡ ମେମ୍ବରମାନଙ୍କୁ ନେଇ ଗ୍ରାମ ପରିଭ୍ରମଣ କରିସାରିବା ପରେ ପଞ୍ଚାୟତ ଗୃହକୁ ପ୍ରବେଶ କରି ପ୍ରଥମେ ଯଥାବିଧି ଅନୁଯାୟୀ ପୂଜା ଅର୍ଚ୍ଚନା କରିଥିଲେ। ପରେ ୱାର୍ଡ ମେମ୍ବରମାନେ ସରପଞ୍ଚ ଓ ଜିଲ୍ଲା ପରିଷଦକୁ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ତାପରେ ସରପଞ୍ଚ ଓ ଜିଲ୍ଲା ପରିଷଦଙ୍କ ସହିତ ଚିତ୍ତରଞ୍ଜନ କଅଁର, ଜିତେନ୍ଦ୍ର ସାହୁ, ସାଗର ତୃଷ୍ଣା ଦଳାଇ, ପଞ୍ଚାୟତ ସେକ୍ରେଟାରୀ ହରିଶ ନାୟକ, GRS Saroj Kumar Dalai ଓ ଅନେକ ସମର୍ଥକ ମିଶି ସମସ୍ତ ୱାର୍ଡ ମେମ୍ବରମାନଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ।
ନମସ୍କାର, ମୋ ନାଁ ଲକ୍ଷ୍ମୀପ୍ରିୟା ସାମଲ। ରାଇତଳା ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ। ଆଜି ଆମର ପଞ୍ଚାୟତରେ ଗୃହ ପ୍ରବେଶ ଅନୁଷ୍ଠାନ ହେଲା।
ଆଜି ଆପଣଙ୍କୁ ବିଧିବଦ୍ଧ ଭାବେ ପଞ୍ଚାୟତ ଦାୟିତ୍ୱ ନେଲେ, କ'ଣ ପଞ୍ଚାୟତର ମୁଦ୍ଦା ଅଛି, ଆଗାମୀ ଦିନରେ ଆପଣଙ୍କର କ'ଣ କ'ଣ ସମାଧାନ କରିବେ?
ନିଶ୍ଚିତ ଭାବରେ ଯେଉଁ ଆମର ଇଲେକ୍ସନ୍ ଟାଇମ୍ ସମୟରେ ଯେତେବେଳେ ଆମେ ରାଲି କରୁଥିଲୁ, କ୍ୟାମ୍ପେନିଂ କରୁଥିଲୁ, ସମସ୍ତ ଆମର ଭାଇ ଭଉଣୀମାନଙ୍କର ସମସ୍ତଙ୍କର ଭଲ ମନ୍ଦ ବୁଝୁଥିଲୁ, ସମସ୍ତଙ୍କର ସୁବିଧା ଅସୁବିଧା ମଧ୍ୟ ବୁଝୁଥିଲୁ। ସେଇଗୁଡ଼ିକ ଆମେ ସୁଚାରୁ ରୂପେ ଏଇ 5 ବର୍ଷ ଭିତରେ ନିଶ୍ଚିନ୍ତ ଭାବେ କରିବୁ ଆଉ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ମ୍ୟାଡ଼ାମ୍, ପୂର୍ବରୁ ଯେଉଁ ସରପଞ୍ଚ ଥିଲେ, ଏ ପଞ୍ଚାୟତ ଖୋଲାଯାଏ ନାହିଁ, ତେଣୁକରି ଏଠି ବହୁତ ନିନ୍ଦା ଥିଲା। ରାଇତଳା ପଞ୍ଚାୟତ ଗନ୍ଦିଆ ବ୍ଲକରେ ଶେଷ ସୀମାରୁ ଶେଷ ଆଡ଼ୁ ଫାଷ୍ଟ ଥିଲା। ତ ଆପଣଙ୍କର ଏଇଟା କେମିତି କ'ଣ କରିବେ ଚିନ୍ତା କରୁଛନ୍ତି?
ଆଜ୍ଞା, ଆମ ପଞ୍ଚାୟତ ଟିକେ ନିମ୍ନ ସ୍ତରରେ ଥିଲା ନିଶ୍ଚିନ୍ତ ଭାବରେ, କିନ୍ତୁ ଆମ ଏଇ 2022 ପରଠାରୁ ଆମେ ସମସ୍ତେ ଏକ ପରିବାର ହେଇ, ଏକ ମନ ହେଇ ଆମ ପଞ୍ଚାୟତରେ କିଛି ନୂତନ କରିବା, ଗୋଟେ ନୂଆ ପରିବର୍ତ୍ତନ କରିବା, ସେଇ ଆଶା ଭରସା ରଖି ମୁଁ ପଦାର୍ପଣ କରିଥିଲି। ଆଉ ନିଶ୍ଚିନ୍ତ ଭାବେ ସମସ୍ତ ଲୋକମାନଙ୍କର ମୁଁ କଥା ରକ୍ଷା କରିବି, ସମସ୍ତଙ୍କଠୁ ଆଶୀର୍ବାଦ ମଧ୍ୟ ଭିକ୍ଷା କରୁଛି।
ନମସ୍କାର, ମୋ ନାଁ ମମତା ମଞ୍ଜରୀ ବେହେରା। ମୁଁ ଗନ୍ଦିଆ ବ୍ଲକ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ।
ଆପଣ ଏଇ ସଦ୍ୟ ନିର୍ବାଚିତ ହୋଇଛନ୍ତି 2022 ମସିହାରେ ଜିଲ୍ଲା ପରିଷଦ ଭାବେ, କ'ଣ କରିବେ? ଆପଣଙ୍କ ଜୋନ୍ର କେତୋଟି ପଞ୍ଚାୟତ ଅଛି, କ'ଣ କ'ଣ ତା ପାଇଁ କାମ କରିବେ?
ମୋ ଜୋନ୍ 8ଟି ପଞ୍ଚାୟତ ଅଛି। ସବୁ ପଞ୍ଚାୟତର ମୁଁ ବୁଲି ବୁଲି ଭୋଟ ଭିକ୍ଷା କରିଥିଲି ଆଉ ସମସ୍ତଙ୍କଠୁ ମୁଁ ଆଶୀର୍ବାଦ ଭଲ ପାଇବା ପାଇଥିଲି। ସେଥିପାଇଁ ଆଜି ମୁଁ ବିପୁଳ ସଂଖ୍ୟାରେ ଭୋଟ ପାଇ ବିଜୟୀ ହେଇଛି। ଆଉ ସମସ୍ତଙ୍କ ପାଖରେ ମୁଁ ଯେଉଁ କଥା ଦେଇ ଆସିଥିଲି, ସମସ୍ତଙ୍କର ସୁଖ ଦୁଃଖର ସାଥୀ ହେବି, ତାଙ୍କର ଯେତେ ସବୁ ଅସୁବିଧା ସୁବିଧା ରହିଛି ସବୁତକ ବୁଝିବାକୁ ଚେଷ୍ଟା କରିବି। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଚେଷ୍ଟା କରିବି ତାଙ୍କର ସବୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ।
ଏଠି ଗନ୍ଦିଆ ବ୍ଲକ ଦେଖିବାକୁ ମିଳୁଛି ଗୋଟେ ସିନିୟର ସିଟିଜେନ୍ ମାନଙ୍କ ଉପରେ ବୋହୂ ବୋହୂଙ୍କ ଅତ୍ୟାଚାର ଆଉ ମହିଳାମାନଙ୍କ ଉପରେ ହେଉଛି ପାରିବାରିକ ହିଂସା, ତା ଉପରେ କେମିତି କ'ଣ କରୁଛନ୍ତି?
ସେସବୁ ତ ଆପଣ ଯେଉଁଟା କହିଲେ ଠିକ୍ କହିଲେ, କିନ୍ତୁ ଆଜିକା ଯୁଗରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ 50%ର ସଂରକ୍ଷଣ ବ୍ୟବସ୍ଥା କରିଦେଇଛନ୍ତି। ସେଥିପାଇଁ ଏବେ ଇଲେକ୍ସନ୍ ହେଉ ଅବା ଯେକୌଣସି ବି କାର୍ଯ୍ୟରେ ହେଉ, ମହିଳାମାନେ ପ୍ରଥମେ ଆଗରେ ରହିଛନ୍ତି। ତେଣୁକରି ଯେତେ ବି ପ୍ରୋବ୍ଲେମ୍ ବି ହେଉଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରୋବ୍ଲେମକୁ ଧୀରେ ଧୀରେ କରି ତା'ର ସୁବିଧା କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆପଣଙ୍କ ଦ୍ୱାରା କ'ଣ ସମ୍ଭବ?
ମୋ ଦ୍ୱାରା ମୁଁ ଯେତିକି ପାରିବି ମୁଁ ଚେଷ୍ଟା କରିବି ସମସ୍ତଙ୍କ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ। ଯାହାର କିଛି ବି ପ୍ରୋବ୍ଲେମ୍ ବି ଅଛି, ମୁଁ ନିଜେ ଯାଇକି ତାଙ୍କ ପାଖରେ ପଚାରି ନୋଟ୍ ୱାଇଜ୍ କରିକି ତାଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବି।
Ranjan Kanwar, Gaundia block youth ବିଜେଡ଼ିର vice president.
ଆପଣଙ୍କର ଜୋନ୍ 2 ଜିଲ୍ଲା ପରିଷଦ ପ୍ରାର୍ଥିନୀ ଆପଣଙ୍କ ପାଖରେ ଅଛନ୍ତି, କ'ଣ ଆଶା କରୁଛନ୍ତି ଆପଣଙ୍କ ଦଳ ତରଫରୁ? ତାଙ୍କଠୁ ଲୋକମାନେ ଯେଉଁ ବିପୁଳ ମାତ୍ରାରେ ଭୋଟ ଦେଇଛନ୍ତି, କ'ଣ ଆଶା କରୁଛନ୍ତି ଆଉ କ'ଣ କରିବେ ତାଙ୍କ ସମାଧାନ?
ଆମେ ଜୋନ୍ ନମ୍ବର 2ର ନିର୍ବାଚନ ପରିଚାଳନା ଦାୟିତ୍ୱରେ ମୁଁ ଥିଲି। ଆମେ ଡୋର୍ ଟୁ ଡୋର୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ ବୁଲିଛୁ। ଭୋଟ ତ ଲୋକଙ୍କଠୁ ନେଇଛୁ, ଜନମତ ଆଧାରରେ ବହୁତ ବିପୁଳ ଭୋଟରେ ଜୟଯୁକ୍ତ କରିଛୁ। ଯେଉଁ ଯେଉଁ ସମସ୍ୟା କଥା କହିଲେ, ପ୍ରଥମେ ଆମେ ପ୍ରାଥମିକତା ଦେବୁ ପାନୀୟ ଜଳ ବାବଦରେ ପ୍ରାଥମିକତା ଦେବୁ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ଚାଲିଛି, ତାକୁ ସବୁ ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବା ବି ପ୍ରଥମ ପଦକ୍ଷେପ ନିଆଯିବ। ଆଉ ଦ୍ୱିତୀୟ କଥା ହେଲା, କିଛି ଲୋକ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତାରୁ ଅଳ୍ପ 5% ଲୋକ ବଞ୍ଚିତ ହୋଇଛନ୍ତି। ସେ ଖବର ଆମର ସମ୍ମାନୀୟ ସଦସ୍ୟ ଜିଲ୍ଲା ପରିଷଦ ଜୋନ୍ ନମ୍ବର 2ଙ୍କ ପାଖରେ ଅଛି, ସେଇଟାକୁ ପ୍ରଥମେ ପ୍ରାୟୋରିଟି ଦିଆଯିବ।
ଆମର ଯେଉଁ ପାନୀୟ ଜଳ ବ୍ୟବସ୍ଥା ମେଗା ଜଳ ପ୍ରୋଜେକ୍ଟ ଚାଲିଛି, ଏଥିରେ ଗୁଡ଼େ ଅସାଧୁ ଉପାୟରେ ନିମ୍ନମାନର ପାଇପ୍ ପଡ଼ୁଛି, ତାପରେ କ'ଣ ଦୃଷ୍ଟି ଦେବେ ଜିଲ୍ଲା ପରିଷଦ ମାଧ୍ୟମରେ ଦେଇକି?
ସେଭଳିଆ ତ ଅଭିଯୋଗ ଡାଇରେକ୍ଟ ଆମ ପାଖକୁ ଆସି ପହଞ୍ଚିନି। ଏବେ ଆମେ ତାକୁ ଦେଖିବୁ, ଯେଉଁଠି ସେମିତି ନିମ୍ନମାନର କାର୍ଯ୍ୟ ହେଉଥିବ, ସେ ମାନେ ତା କଣ୍ଟ୍ରାକ୍ଟରକୁ ଡାକି ତାକୁ ଭଲ ପାଇପ୍ ଲଗେଇକି ସବୁଦିନ ବି ଯେମିତି ପାଣି ଲୋକ ପାଇବେ, ସେଇଭଳିଆ ପାଇପ୍ ଲଗାଯିବ, ବ୍ୟବସ୍ଥା କରାଯିବ।
ରାଜ୍ୟରେ ତୃତୀୟ ସ୍ଥାନରେ ଅଛି ଆପଣଙ୍କର ଗନ୍ଦିଆ 3 ନମ୍ବର ଜୋନ୍ର ଯେ ଜିଲ୍ଲା ପରିଷଦ ସଦସ୍ୟ ଜିତିଛନ୍ତି। ଆଶା କରୁଛନ୍ତି କି ଗନ୍ଦିଆ ବ୍ଲକ ଢେଙ୍କାନାଳ ଜିଲ୍ଲା ପରିଷଦ ସଭାପତି ହେବ?
ଆମେ ତ ଆଶା ନିଶ୍ଚିତ ରଖିବୁ। ଆଉ ମାନ୍ୟବର ବିଧାୟକ ଯେଉଁ ଟାଇପ୍ର ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଆମର ଚାରୋଟି ଯାକ ଜୋନ୍ ଯେଉଁ ଟାଇପ୍ର ଯେଉଁ ହାରରେ ଭୋଟ ବିପୁଳ ବ୍ୟବଧାନରେ ବିଜୟ ହେଇଛି ବିଜୁ ଜନତା ଦଳ, ଆଉ ସେଇଥିରୁ 3 ନମ୍ବର ଜୋନ୍ର ଯେଉଁ ସଦସ୍ୟ, ଆମ ସମ୍ମାନୀୟ ସଦସ୍ୟ ଜିତିଛନ୍ତି, ସେଠି ଆମେ ଗନ୍ଦିଆ ବ୍ଲକ ତରଫରୁ ଯଦି ସେ ପଦବୀ ପାଇବା, ନିଜକୁ ବହୁତ ଗର୍ବିତ ମନେ କରିବା। ଆଉ ଆମେ ଦାବି ରଖୁଛୁ ଦଳରେ ଆଉ ନେତାଙ୍କ ପାଖରେ ଦାବି ରଖୁଛୁ ସେ ଆମେ ପଦବୀଟା ପାଇବା ପାଇଁ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ report, Black Cat News Odisha.